ମୁଁ ଭାବିଲି ପ୍ରକୃତରେ ଏଇ ଯୋଉ ଅନୁଷ୍ଠାନ ଭିତରେ ଗୋଟେ ସାମାଜିକ ସ୍ଥିତି ଅଛି, ପରିସ୍ଥିତି ଅଛି।
ପିଲାମାନେ ପାଠ କମ ପଢିଲେ କି ଆଦୌ ପାଠ ପଢି ପାରିଲେ ନାହିଁ, ଅଧାରୁ ଛାଡ଼ିଲେ, ତାଙ୍କ ପାଇଁ କଣ ସୁଯୋଗ ଅଛି? ତାଙ୍କ ପାଇଁ ବି ସୁଯୋଗ ସରକାର କରିଛନ୍ତି ଯେ ତମେମାନେ ଯଦି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ କିମ୍ବା ଆମର ଭୋକେସନାଲ ଟ୍ରେନିଂ ମାଧ୍ୟମରେ ଯଦି ପିଲାମାନେ କିଛି ବି ଶିଖିଥିବ, ଭବିଷ୍ୟତରେ ତମେମାନେ ଚାହିଁବ ତାକୁ ତୁମେ ହିଁ ମାନେ ବିକଶିତ କରିପାରିବ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ। ତେଣୁ ସେଇଟା ପାଇଁ ତମେମାନେ ନିଜକୁ ମାନସିକ ପ୍ରସ୍ତୁତି କରିବା ଦରକାର। ତେଣୁ କହିବା କଥା ହଉଛି, ପ୍ରତ୍ୟେକ ପିଲା ଭିତରେ ଗୋଟେ ଅନ୍ତର୍ନିହିତ ଗୁଣ ଅଛି, ତାକୁ ପରିପ୍ରକାଶ କର। ତା ପାଇଁ ଆମର ସମସ୍ତ ପ୍ରଚେଷ୍ଟା ରହିବ ଆମ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ, ସ୍କୁଲ ତରଫରୁ ଏବଂ ଆମର ସବୁ ବିଦ୍ୟାଳୟକୁ ଭଲ ପାଉଥିବା ସବୁ ଲୋକଙ୍କ ପାଖରୁ ତୁମମାନଙ୍କ ପାଇଁ ସେତିକି ଆଶୀର୍ବାଦ ଥାଉ।
ଜୋର ସେ ତାଳି। ଚଲୋ ପିଲାମାନେ, ତାଳି ତ ସରଲା, ଏଥର ଗାଳି କରବା, ଏଥର ଗାଳି କରବା, ଏଥର ଗାଳି କରବା। କାହିଁ ଆଜ୍ଞା ଆପଣ ବଡ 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 ହଉଛନ୍, କଥା ନାହିଁ ସରବାର ବୋଲେ ସେଇଥିଲାଗି ଆଉ ଟିକେ ଜୋର ସେ ତାଳି ମାରିକି ଗାଳି କରିଦିଅନ୍ତୁ। ପାତ୍ର ଆଜ୍ଞା, ଯିଏକି ଜିଲ୍ଲାରେ ଅନ୍ୟତମ। ପ୍ରାଣୀର ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ସନ୍ତ କବି ଭୀମ ଭୋଇଙ୍କୁ ତାଳି ମାର।
ଏ ହେଉଛି ସରକାରଙ୍କର ଆଉ ଏକ ଯୋଜନା ଯୋଉଟା ଦେଇଛନ୍ତି ଏବଂ ସ୍ୟାଙ୍କସନ ମଧ୍ୟ ହେଇଯାଇଛି ବୋଧେ ପଇସା। କିଛି ଦିନ ସେ ମୋତେ କହିଥିଲେ। ଅଭାବ ତ ଅଛି, କିନ୍ତୁ ସେଗୁଡ଼ିକ ସେତେ କିଛି ବଡ଼ ଅଭାବ ନୁହେଁ। ଜଣେ PGT arts ନାହାନ୍ତି, ଜଣେ ନାଇଟ୍ ୱାଚର ନାହାନ୍ତି ଜଗା ରଖା କରିବା ପାଇଁ। କିଛି ସମୟ ଭିତରେ ଆମେ ଏଇ ଯୋଉ ସ୍ଥାନରେ +2 ସ୍ଥାନରେ ଆମେ CC appointment କରିବୁ। ଏଇଠି କିଛି ଲ୍ୟାବ୍ ଆସିଷ୍ଟାଣ୍ଟ ଦରକାର ପଡ଼ିବ। ଆ ପାଇଁ ପ୍ରିନ୍ସିପାଲ ପୋଷ୍ଟଟିଏ ଖାଲି ଅଛି। ସରକାର ଯଦି ଚାହାନ୍ତି ଏଇ ବର୍ଷ ମଧ୍ୟ ତାହା ପୂରଣ ହେଇପାରିବ। ଆକୁ ଛାଡ଼ିଦେଲେ ଝିଅମାନଙ୍କ ପାଇଁ ଡାଇନିଂ ହଲଟେ ନାହିଁ ଏବଂ ମଲ୍ଟିପର୍ପଜ ବିଲ୍ଡିଂଟିଏ ନାହିଁ। Staff common room, auditorium room HSSରେ ନାହିଁ। ତେଣୁ ଟିକେ ଆମର PIT DSR ଯଦି ଧ୍ୟାନ ଦେବେ ତାହେଲେ ତାହା ମଧ୍ୟ ଆମର ପୂରଣ ହେଇଯିବ।
Our honorable dignitaries to lightening the lamp.
ଏଇଟା ଇଂଲିଶ ସ୍କୁଲଟା ବୋଧେ। ଆଉ ସମସ୍ତେ ଇଂଲିଶରେ ଏକା କହୁଛନ୍ତି। ସମସ୍ତେ ନାଇଁ, ଏମାନେ ଓ ଆକ୍ଟିଭ କରିବା ପାଇଁ।
ଇଂଲିଶ କଣ ଆମେ ଭୁଲିଯିବା କି ସାର୍? ପିଲାଙ୍କୁ ଆକ୍ଟିଭ କରିବା ପାଇଁ ସେଇଟା।
ବକ୍ରତୁଣ୍ଡ ମହାକାୟ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।